ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଅଠା କାଠି ପଞ୍ଜୁରୀରେ ନ ପଡ଼େ ଧରା। ଇଏ ହେଉଛି ଓଲଟ ବୃକ୍ଷ। ଇଏ ବୃକ୍ଷଟି ଗୋଟେ ଅଶ୍ୱତ୍ଥ ବୃକ୍ଷ। ଇଏ ବୃକ୍ଷରେ କେତେ ଚେର, କେତେ ମୂଳ, କେତେ ଡାଳ, ତାର କିଛି ଅନ୍ତ ନାହିଁ। ଏ ଅନନ୍ତ। ମୁଁ ଆଜିର ସାହିତ୍ୟିକମାନଙ୍କୁ ପ୍ରଶ୍ନ କରୁଛି, ଯେଉଁମାନେ ଓଡ଼ିଆ ଅସ୍ମିତା ଉପରେ କଥା କହୁଛନ୍ତି, ଯେଉଁମାନେ ଓଡ଼ିଆ ଭାଷା ମରିଯାଉଛି ବୋଲି କଥା କହୁଛନ୍ତି, ଯେଉଁମାନେ ଓଡ଼ିଆ ସାହିତ୍ୟ ମରିଯାଉଛି ବୋଲି କଥା କହୁଛନ୍ତି, ଯେଉଁମାନେ ଆଧୁନିକ କବିତାର କଥା କହିକିରି ୟୁରୋପ କଣ୍ଟ୍ରିର କଥା କହୁଛନ୍ତି, ୟୁରୋପରୁ ଜନ୍ମ ନେଇଛି ଆଧୁନିକତା, ସେ ଆଧୁନିକ ଚଢ଼େଇ ଥଣ୍ଟର ଛଟପଟ କୀଟ ହେବା ଅପେକ୍ଷା, ଚଢ଼େଇ ଥଣ୍ଟର ଛଟପଟ କୀଟ ହେବା ଅପେକ୍ଷା ଗୋଟାଏ ବସାର ଲଡ଼ବଡ଼ କୁଟା ହେବା ଭଲ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆମ ସହିତ ଅଛନ୍ତି ସ୍ୱାମୀ ଆନନ୍ଦରାଜ, ଯିଏକି ଜଣେ ବରିଷ୍ଠ ସାମ୍ବାଦିକ ଥିଲେ ପୂର୍ବରୁ, ଆଉ ଜଣେ ସମାଜସେବୀ ବି ଜଣେ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଆଜ୍ଞା, ଆଜିକାଲି ଯେଉଁ ଓଡ଼ିଆ ସାହିତ୍ୟକୁ ନେଇକି ତୁମ୍ବି ତୋଫାନ ଚାଲିଛି, ଆପଣଙ୍କର ନଜରରେ ଆଧୁନିକ ସାହିତ୍ୟ ଓ ଭଗବାନଙ୍କୁ ନେଇକି ଯେଉଁ ସାହିତ୍ୟଟା ଗଢ଼ି ଉଠିଛି ତା ବିଷୟରେ ଆପଣ କ'ଣ ଫରକ ଦେଖୁଛନ୍ତି ଆଜ୍ଞା?
ଖୁବ୍ ସୁନ୍ଦର ପ୍ରଶ୍ନ। ଜୟ ଶ୍ରୀ ଜଗନ୍ନାଥ, ଜୟ ଅଚ୍ୟୁତ ମହାପୁରୁଷ, ଜୟ ପଞ୍ଚସଖା। ତମେ ଯେଉଁ ପ୍ରଶ୍ନଟି ବାବୁ କରୁଛ, ଇଏ ପ୍ରଶ୍ନ ଏତେ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସମୟ ପାଇଁ। ଏ ପ୍ରଶ୍ନର ଉତ୍ତର ଯଦି ଯଥାର୍ଥ ଭାବରେ ଆମେ ଦେବାକୁ ଚାହିଁବା, ତାହେଲେ ଗୋଟିଏ ପ୍ରଶ୍ନ କରାଯାଇଛି ଯେ ଆଧ୍ୟାତ୍ମିକ ସାହିତ୍ୟ ଏବଂ ଆଧୁନିକ ସାହିତ୍ୟ, ବର୍ତ୍ତମାନ ଯେଉଁ ଗପ କବିତାକୁ ନେଇକରି ଯେଉଁ ସାହିତ୍ୟ, ସାମ୍ପ୍ରତିକ ଘଟଣାବଳୀ ଉପରେ ଆଧାରିତ ହୋଇଥିବା ସାହିତ୍ୟ ଏବଂ ଅତୀତରେ ଯେଉଁ ସାହିତ୍ୟ, ଆଧ୍ୟାତ୍ମିକ ସାହିତ୍ୟ ସୃଷ୍ଟି କରାଯାଇଥିଲା ବ୍ୟାସଙ୍କ ଦ୍ୱାରା, ପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ ଅର୍ଜୁନଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଶ୍ରୀମଦ୍ ଭଗବତ ଗୀତା ଗୋଟେ ଜ୍ଞାନ ବୃତ୍ତାନ୍ତ କହିଥିଲେ ଏବଂ ଉଦ୍ଧବ ପରି ଜଣେ ମହାନ ଶିଷ୍ୟଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ତାଙ୍କର ଜନ୍ମ ବୃତ୍ତାନ୍ତ ଭାଗବତ କଥା କହିଥିଲେ, ସେପରି ରାମାୟଣ 8000 ବର୍ଷ ଧରି ସମଗ୍ର ବିଶ୍ୱରେ ଆଚ୍ଛାଦିତ ଭାବରେ ରହିଛି ଆଧ୍ୟାତ୍ମିକ ସାହିତ୍ୟ। ପ୍ରଭୁ ଶ୍ରୀରାମ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ଯେଉଁ କାହାଣୀ, ବନ ଗମନ କରିବାର ଯେଉଁ କାହାଣୀ, ପିତୃସତ୍ୟ ପାଳନ କରିବାର ଯେଉଁ କାହାଣୀ, ରାକ୍ଷସକୁ ବଦ୍ଧ କରିବାର ଯେଉଁ କାହାଣୀ, ସେଥିରେ 7 କାଣ୍ଡ ରାମାୟଣ ରହିଛି। କିନ୍ତୁ ବାସ୍ତବରେ ରାମାୟଣ ହେଉଛି 5 କାଣ୍ଡ, ଉତ୍ତର ଆଉ ପୂର୍ବ କାଣ୍ଡ ପରେ ଆସିଛି, କିନ୍ତୁ 5ଟି କାଣ୍ଡ ଅଯୋଧ୍ୟା କାଣ୍ଡରୁ ଆରମ୍ଭ ହୋଇଛି, ଲଙ୍କା କାଣ୍ଡରେ ସମାପ୍ତ ହୋଇଛି। ସିଏ ଗୋଟିଏ ସାହିତ୍ୟ। ସେହିପରି ମହାଭାରତ ଗୋଟିଏ ସାହିତ୍ୟ, ଯେଉଁ ସାହିତ୍ୟ ଭାଇ ଭାଇଙ୍କର ବିବାଦକୁ ନେଇକି ସୃଷ୍ଟି ହେଇଛି ଏବଂ ସେ ସାହିତ୍ୟ ମଧ୍ୟ ଗୋଟିଏ ଆଧ୍ୟାତ୍ମିକ ସାହିତ୍ୟ। ସିଏ ମଧ୍ୟ 5000 ବର୍ଷ ଧରି ସମଗ୍ର ବିଶ୍ୱକୁ ଆଚ୍ଛାଦିତ କରିକି ରଖିଛି ସେ ସାହିତ୍ୟ। କିନ୍ତୁ ଆମର ବର୍ତ୍ତମାନ ଯେଉଁ କବିମାନେ, ଯେମିତି କାଳିଦାସ ରୀତି ସାହିତ୍ୟ ହେଉ ବା ସଂସ୍କୃତ ସାହିତ୍ୟ ହେଉ, ରୀତି ଯୁଗର ସାହିତ୍ୟ, ସଂସ୍କୃତ ସାହିତ୍ୟ, ୟା ଭିତରେ ବହୁତ ଅନ୍ତର ଅଛି ଏବଂ ବର୍ତ୍ତମାନର ଯେଉଁ ଆଧୁନିକ ସାହିତ୍ୟ ୟା ଭିତରେ ବି ଅନ୍ତର ଅଛି। ଯେଉଁ ସାହିତ୍ୟକୁ ସାଲବେଗ ସୃଷ୍ଟି କରିଥିଲେ, ଯେଉଁ ସାହିତ୍ୟ ଭକ୍ତ କବି ଇଏ ଆମର ଧରନ୍ତୁ ସାଲବେଗ ହେଲେ, ବଳରାମ ଦାସ ହେଲେ, ଜଗନ୍ନାଥ ଦାସ ହେଲେ, ଏମାନେ ସବୁ ଭକ୍ତ କବି, ଏମାନେ ବି ସୃଷ୍ଟି କରିଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ ହେଲେ, ଧରନ୍ତୁ ଆପଣଙ୍କର ଯଶୋବନ୍ତ ଦାସ ହେଲେ, ଦୀନକୃଷ୍ଣ ଦାସ ହେଲେ, ଇଏ ଯେଉଁମାନେ ଭକ୍ତ କବି, ସେମାନେ ମଧ୍ୟ ଭଜନ ସୃଷ୍ଟି କରିଛନ୍ତି, ବହୁତ ସୁନ୍ଦର ଭଜନ ସୃଷ୍ଟି କରିଛନ୍ତି, ଯେଉଁଥିରେ ଆପଣଙ୍କର ଯଶୋବନ୍ତ ଦାସଙ୍କର ଅତି ଗୁରୁତ୍ୱପୂର୍ଣ୍ଣ ଆଧ୍ୟାତ୍ମିକ ସାହିତ୍ୟ ଅଛି, ଯେଉଁଥିରେ ସେ କହୁଛନ୍ତି, ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀହରି ବଡ଼ ମାୟାବୀ ଜୀବନୁ ହେ କାହାରି, ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀହରି। ଯେତେବେଳେ ମାତା ଗର୍ଭେ ହେଲୁ ସଞ୍ଚାର, ଅଣାକାର ଭୂମି ସେ ଯେ ନାହିଁ ଆକାର, ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଜେ ଜଳେ ଯେ ସନେ ମୀନ, ତୃତୀୟ ମାସେ ଅସ୍ଥି ଖଞ୍ଜା ତୋହରି, ବଡ଼ ମାୟାବୀ ଜୀବ ନୁହେଁ କାରି। ସେହିପରି ସାଲବେଗଙ୍କର ମଧ୍ୟ ଗୋଟିଏ ଭଜନ ଅଛି। ଅଭିରାମ ପରମହଂସଙ୍କର ଆଧ୍ୟାତ୍ମିକ ସାହିତ୍ୟ ଅଛି। ଅଭିରାମ ପରମହଂସଙ୍କର ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଅଠା କାଠି ପଞ୍ଜୁରୀରେ ନ ପଡ଼େ ଧରା, ଏ ଓଲଟ ବୃକ୍ଷ, ଇଏ ବୃକ୍ଷଟା ଯେଉଁ କଥା ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝେଇକି କହିଛନ୍ତି, ଇଏ ହେଉଛି ଓଲଟ ବୃକ୍ଷ। ଇଏ ବୃକ୍ଷଟି ଗୋଟେ ଅଶ୍ୱତ୍ଥ ବୃକ୍ଷ। ଇଏ ବୃକ୍ଷରେ କେତେ ଚେର, କେତେ ମୂଳ, କେତେ ଡାଳ, ତାର କିଛି ଅନ୍ତ ନାହିଁ। ଏ ଅନନ୍ତର କଥା। ତେଣୁ ଇଏ ମଧ୍ୟ ଗୋଟିଏ ସାହିତ୍ୟ। ସାଲବେଗ ମଧ୍ୟ ସେମିତି ସାହିତ୍ୟ, ଅନେକ ଭଜନ, ଅନେକ କଥା ସୃଷ୍ଟି କରିଛନ୍ତି। ଯେଉଁ କଥା ଆପଣ ଶୁଣିଛନ୍ତି, ପଲ୍ଲୀକବି ନନ୍ଦକିଶୋର ବଳଙ୍କର ମଧ୍ୟ ଗୋଟେ ପ୍ରକାର ସାହିତ୍ୟ ଅଛି, ମାୟାଧର ମାନସିଂଙ୍କର ପ୍ରେମ ସାହିତ୍ୟ ଅଛି। ସେମିତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ପରି ମହାକାବ୍ୟ ଗୋଟେ ସାହିତ୍ୟ। ଆପଣ ତ୍ରିବିକ୍ରମ ଭଞ୍ଜ ମଧ୍ୟ ବହୁତ ଚମତ୍କାର ସାହିତ୍ୟ ସୃଷ୍ଟି କରିଛନ୍ତି। ଇଏ ହେଉଛନ୍ତି ମାନେ ସାହିତ୍ୟ, ଓଡ଼ିଆ ଭାଷା, ଓଡ଼ିଆର ସାହିତ୍ୟର ଗୋଟେ ଉଚ୍ଚାଙ୍ଗ, ଉଚ୍ଚ ଜଗତର କଥାକୁ କହିଛନ୍ତି। ଏବଂ ବର୍ତ୍ତମାନ ଯେଉଁ ସାହିତ୍ୟ ଧରନ୍ତୁ, ମାୟାଧର ମାନସିଂହ ଯେଉଁ ସାହିତ୍ୟ କହିଛନ୍ତି, ଯେଉଁ ସାହିତ୍ୟ ଗଙ୍ଗାଧର ମେହେର କହିଛନ୍ତି, ଯେଉଁ ସାହିତ୍ୟ ପଲ୍ଲୀକବି ନନ୍ଦକିଶୋର ବଳ କହିଛନ୍ତି, ପ୍ରକୃତି କବି ଗଙ୍ଗାଧର ମେହେର ଯେଉଁ ସାହିତ୍ୟ କଥା କହିଛନ୍ତି, ଯେଉଁ ସାହିତ୍ୟ ଗୋପବନ୍ଧୁ ଦାସ କହିଛନ୍ତି, ଯେଉଁ ସାହିତ୍ୟ ପଣ୍ଡିତ ନୀଳକଣ୍ଠ ଦାସ କହିଛନ୍ତି, ସିଏ ସାହିତ୍ୟ କିଛି ମାତ୍ରାରେ ବଞ୍ଚିକି ରହିଛି ଆମମାନଙ୍କ ପାଖରେ। କିନ୍ତୁ ଯେଉଁ ସାହିତ୍ୟ ବର୍ତ୍ତମାନ ସୃଷ୍ଟି କରୁଛନ୍ତି ଯୁବ ସମାଜ, ବା ଧରନ୍ତୁ ରାଜେନ୍ଦ୍ର ପଣ୍ଡାଙ୍କର କିଛି ସାହିତ୍ୟ ଅଛି ଆଧୁନିକ ସାହିତ୍ୟ, ସଚି ରାଉତରାଙ୍କର କିଛି ଆଧୁନିକ ସାହିତ୍ୟ ଅଛି ଏବଂ କିଛି ଯତିପତି ପଢ଼ୁଥିବା ମଧ୍ୟ ସାହିତ୍ୟ ଅଛି। ସଚି ରାଉତରାଙ୍କ ଠାରୁ ଓଡ଼ିଆ ଭାଷା ସାହିତ୍ୟର ଆଧୁନିକ ସାହିତ୍ୟ ସୃଷ୍ଟି ହେଲା, ଆଧୁନିକ କବିତା ସଚି ରାଉତରା ସୃଷ୍ଟି କଲେ। ଛୋଟ ମୋର ଗାଁଟି ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ଏଇଟା ସଚି ରାଉତରା, କବି ସଚି ରାଉତରା ଖୋର୍ଦ୍ଧା ଜିଲ୍ଲାର ଗୁରୁଜଙ୍ଗ ଗାଁରେ ଜନ୍ମ ନେଇଥିବା ଜଣେ ମହାକବି ଏକଥା କହୁଛନ୍ତି। ରାଜେନ୍ଦ୍ର ପଣ୍ଡା ସେମିତି ତାଙ୍କର ବହୁତ ବହୁତ କବିତା ତ ଅଛି। ମୁଁ ତାଙ୍କର ଗୋଟେ ପଦ କବିତା ମୋତେ ବହୁତ ଭଲ ଲାଗିଛି। IAS ଥିଲେ, ରେଭିନ୍ୟୁ କମିଶନର ଥିଲେ ରାଜେନ୍ଦ୍ର ପଣ୍ଡା, ରିଟାୟାର୍ଡ଼ କଲେଣି। ତାଙ୍କର ଏବେ ସହଧର୍ମିଣୀ ଏଇ ଅଳ୍ପ କିଛି ଦିନ ତଳେ ଦେହାନ୍ତ ହୋଇଛନ୍ତି। ରାଜେନ୍ଦ୍ର ପଣ୍ଡା କହୁଛନ୍ତି ଗୋଟେ କବିତାରେ ଯେ ଚଢ଼େଇ ଥଣ୍ଟର ଛଟପଟ କୀଟ ହେବା ଅପେକ୍ଷା, ଚଢ଼େଇ ଥଣ୍ଟର ଛଟପଟ କୀଟ ହେବା ଅପେକ୍ଷା ଗୋଟାଏ ବସାର ଲଡ଼ବଡ଼ କୁଟା ହେବା ଭଲ। ତାମାନେ ଗୋଟେ ବସାର ଲଡ଼ବଡ଼ କୁଟା ଗୋଟେ ହେଇଗଲେ ଭଲ, ନିର୍ଜୀବ ହେଇଗଲେ ଭଲ, କିନ୍ତୁ ଗୋଟେ ଚଢ଼େଇ ଥଣ୍ଟର ଗୋଟେ ଛଟପଟ କୀଟ କାହିଁକି ମୁଁ ହେବି? ମୋତେ ଯଦି ପାରୁଛୁ ପ୍ରଭୁ ଗୋଟେ କୁଟା କରିଦେ, ଗୋଟେ କୀଟ କରନା। କେଡ଼େ ଚମତ୍କାର କଥା ସେ କହୁଛନ୍ତି ତାଙ୍କ ସାହିତ୍ୟ ଭିତରେ। ସେହିପରି ଆପଣଙ୍କର ଯଦି ଆମେ ଓଡ଼ିଆ ଭାଷା ସାହିତ୍ୟ କଥାକୁ ଯାଉଛେ, ସେମିତି ଆପଣଙ୍କ ଶ୍ରୀ ରାଧା କଥା କହିଛନ୍ତି, ନାହାନ୍ତି ଆଜି ଦିବଙ୍ଗତ ହେଇଗଲେଣି କବି ରମାକାନ୍ତ ରଥ। କେତେ ଚମତ୍କାର ସାହିତ୍ୟ, କିନ୍ତୁ ସେ ସାହିତ୍ୟକୁ ଓଡ଼ିଆ ଭାଷାଭାଷୀମାନେ, ଓଡ଼ିଆ ସାହିତ୍ୟ ପ୍ରେମୀମାନେ ବୁଝିପାରୁନାହାନ୍ତି ଆଜି ଯୁଗରେ। କେବଳ ଓଡ଼ିଆ ଭାଷାକୁ, ଓଡ଼ିଆ ସାହିତ୍ୟକୁ ବୁଝିବା ପାଇଁ ଜଣକୁ ଓଡ଼ିଆରେ MA କରିବାକୁ ପଡ଼ିବ ନା କ'ଣ? ଯେଉଁ କଥା କହିଛନ୍ତି ପଲ୍ଲୀ କବି ନନ୍ଦକିଶୋର ବଳ, କ'ଣ କହିଛନ୍ତି? ମେଘ ବରସିଲା ଟପର ଟପର କେଶୁର ମାଇଲା ଗଜା, କୋଉ ପରବତେ ରହିଲେ ମୋ ରଜା ତେଲିଙ୍ଗି ବାଇଦ ବଜା। ଏ କେଡ଼େ ଚମତ୍କାର। ଆକୁ ଗାଁଠୁ ଗହଳି, ବୁଢ଼ାଠୁ 7ରୁ 70, ମାନେ 7 ବର୍ଷର ବାଳକ ଠାରୁ ଆରମ୍ଭ କରି 70 ବର୍ଷର ବୃଦ୍ଧାବୃଦ୍ଧି ମାନଙ୍କ ପର୍ଯ୍ୟନ୍ତ ଇଏ ସାହିତ୍ୟ ବଞ୍ଚି ରହିଛି। ମେଘ ବରସିଲା ଟପର ଟପର କେଶୁର ମାଇଲା ଗଜା। କିନ୍ତୁ ଆଜିର ସାହିତ୍ୟିକମାନଙ୍କୁ ଆମେ ପ୍ରଶ୍ନ କରୁଛୁ, ଯେଉଁମାନେ ଓଡ଼ିଆରେ MA କରିଛନ୍ତି, ଯେଉଁମାନେ କବିତା ଲେଖୁଛନ୍ତି, ଯେଉଁମାନେ ଗପ ଲେଖୁଛନ୍ତି, ସେମାନେ କହିପାରିବେ କି ଯେ ଯେଉଁ ମେଘ ବରସିଲା ଟପର ଟପର କେଶୁର ମାଇଲା ଗଜା, କେଶୁର କାହାକୁ କହନ୍ତି? ଅନେକ ଲୋକ ଜାଣିନାହାନ୍ତି କେଶୁର କାହାକୁ କହନ୍ତି। ଏବଂ ଆପଣଙ୍କୁ ଆଉ ଗୋଟେ ଜାଗାକୁ ନେଉଛି, 56 ବର୍ଷ ପରେ କଲମ ଧରିଥିବା ଫକୀରମୋହନ ସେନାପତି, ସେ କିଏ ନା ବ୍ୟାସକବି। ଖାଲି ଫକୀରମୋହନ ନୁହନ୍ତି, ସେ ବ୍ୟାସକବି ଫକୀରମୋହନ ସେନାପତି। ଆଚ୍ଛା, ବ୍ୟାସକବି, କବିରେ ବ୍ୟାସ, ତାମାନେ ତାଙ୍କର କେତେ ଯେ କବିତା ନଥିବ, ସେତିକି କବିତା ନ ଲେଖିଲେ ଜଣେ ବ୍ୟାସକବି ହେଇପାରିବନି। ଜଣେ ବ୍ୟାସକବିଙ୍କର ମୁଁ ଆଜିର ସାହିତ୍ୟିକମାନଙ୍କୁ ପ୍ରଶ୍ନ କରୁଛି, ଯେଉଁମାନେ ଓଡ଼ିଆ ଅସ୍ମିତା ଉପରେ କଥା କହୁଛନ୍ତି, ଯେଉଁମାନେ ଓଡ଼ିଆ ଭାଷା ମରିଯାଉଛି ବୋଲି କଥା କହୁଛନ୍ତି, ଯେଉଁମାନେ ଓଡ଼ିଆ ସାହିତ୍ୟ ମରିଯାଉଛି ବୋଲି କଥା କହୁଛନ୍ତି, ଯେଉଁମାନେ ଆଧୁନିକ କବିତାର କଥା କହିକିରି ୟୁରୋପ କଣ୍ଟ୍ରିର କଥା କହୁଛନ୍ତି, ୟୁରୋପରୁ ଜନ୍ମ ନେଇଛି ଆଧୁନିକତା, ସେ ଆଧୁନିକ ସାହିତ୍ୟକୁ ଏମାନେ ଅନୁକରଣ କରିଛନ୍ତି ୟୁରୋପ କଣ୍ଟ୍ରିରୁ ଆଣିକିରି, ଯଦି ଏକଥା ସତ୍ୟ, ତାହେଲେ ସେଇମାନଙ୍କୁ ମୁଁ ଏବେ ପ୍ରଶ୍ନ କରିବାକୁ ଚାହୁଁଛି ଯେ ଯେଉଁମାନେ ଓଡ଼ିଆ ଆଧୁନିକ ସାହିତ୍ୟ କଥା କହୁଛନ୍ତି, ଯେଉଁ ବିଦ୍ୱାନ ମାନେ ହୁଅନ୍ତୁ, ସେମାନେ କହିବେ କି ଯେ ବ୍ୟାସକବି ଫକୀରମୋହନ ସେନାପତିଙ୍କର ଧାଡ଼ିଏ